ମକର ରାଶିରେ ଚାକିରିରେ ସମସ୍ୟା ଦେଢ଼ ବରଷ ହେଲା ଭୁକୁଛେ କି ନାଇଁ ଭୁକବାର?
ଆଜ୍ଞା।
ମୋର ଭିଡ଼ିଓ ଦେଖୁଛ କି ନାଇଁ ଦେଖବାର, ହିନ୍ଦୀରେ, ଓଡ଼ିଆରେ? ହେଁ, ତ ଚାକିରି ଛାଡ଼ିଦେଲେ, ଚାକିରିରୁ ଭଗେଇ ଦେଲେ, ଚାକିରି ନାଇଁ ହେଲା, ଏଇଟା ତ ନୂଆ କଥା ନୁହେଁ, ଠିକ୍ ହେ? ଆଚ୍ଛା, ଏଖେନ୍ କେତୁ ବସିଥିଲା, କେତ ଛଡ଼ା ଏଖେନ୍ କାହାର ଚାକିରି ଖାଇଲା, କାହାର ଚାକିରି ଟ୍ରାନ୍ସଫର କରିଦେଲା। ଇଆଡ଼େ ଶନି ସାଢ଼େ ସାତିକେ, ଇଆଡ଼େ କେତୁ ଦଶମୀ। ତ ଯେତେବେଳେ ସାଢ଼େ ସାତି ଲାଗ୍ସି, ରାହୁ କେତୁର ଯେନ୍ ଯେନ୍ ଜାଗାରେ ମୁଭମେଣ୍ଟ ହେବା, ସେ ସେଇ ଜାଗାରେ ସବୁନୁ ବେଶୀ ସମସ୍ୟା ବିଲ୍ଡଅପ୍ ହେବା। ଠିକ୍ ଅଛି? ଏଇଟା ହଉଛି ରୁଲ୍। ଶନି କାଁଟା କରବା? ଶନି ମାଇଣ୍ଡକେ ଦବେଇ ଦେବା, ଚନ୍ଦ୍ର ସାଙ୍ଗେ ବସିକିନା ଦବେଇ ଦେବା, କିମ୍ବା ଦ୍ୱାଦଶରେ ବସେଇକିନା ଲଗ୍ନର ବ୍ୟୟ କରବା, ଖର୍ଚ୍ଚା ଘରକେ ବଢ଼େଇ ଦେବା, ରାହୁ କେତୁ ପିଟି ବୁଲବେ। ମୋକେ ମନେ ପକାଅ, ଯେତେବେଳେ ଦ୍ୱାଦଶରେ ଶନି ଚାଲିଥିଲେ, ସେତେବେଳେ ରାହୁ କେତୁ କେନେ ଥିଲେ? ଲାଭ ଘରେ ନାଇଁ? ଦ୍ୱାଦଶ ଲାଭ ଆଉ ଦେଢ଼ ବର୍ଷ, 3 ବର୍ଷ, 5 ବର୍ଷ ଭିତରେ କ୍ୟାରିୟର ହାଉସ୍କେ ଆସିଲେ, କ୍ୟାରିୟରକେ ଚୌପଟ କରିକି ରଖିଦେଲେ। ତ ଯେତେବେଳେ ଦ୍ୱାଦଶରେ ଶନି କେତୁର ମୁଭମେଣ୍ଟ ହେଇଥିଲା, ସେତେବେଳେ କୋର୍ଟ କଚେରୀ, ମାଲି ମକଦ୍ଦମା, ଦୁନିଆ ନଟଙ୍କି, ମାନ ସମ୍ମାନ ହାନି କଲେ। ଲାଭ ଘରକେ ଆସିକି ଲାଭକେ ରୋକଲା। ତାପରେ ଶନିର ଦୃଷ୍ଟି ଥିଲା ଦଶମ ସ୍ଥାନରେ ଲଗ୍ନର ଶନିକେ, ଚାକିରି ଗଲା, ହେବାକେ ନେଇ ଦେଉଥିଲା, ପରୀକ୍ଷାରେ ଫେଲ୍ କରାଉଥିଲା, ମାନ ସମ୍ମାନକେ ହାନି କରାଉଥିଲା, କ୍ୟାରିୟର ଉପରେ ପ୍ରେସର ପକାଉଥିଲା। କେତୁ ଆସିକିନା ସେନେ ବସଲା, ଭଲସେ କେଞ୍ଚି ଦେଲା। ତ ମକର ରାଶିର ବିଗତ ଦେଢ଼ ବର୍ଷ କ୍ୟାରିୟର ସମସ୍ତଙ୍କର ଚୌପଟ ଥିଲା। ପୁଲିସ ମାନର ଚାକିରି ପଲାଲା, ସରକାରୀ ଚାକିରି ପଲାଲା, ତମର ଚାକିରିଟା ଭଗେଇ ଦେଲେ ଯେ କେନ୍ ମହାନଟେ କାମ କଲେ ପ୍ରାଇଭେଟ ଚାକିରି ଥି। କିନ୍ତୁ ଏଖେନ୍ ଆଗାମୀ ମାର୍ଚ୍ଚ ଏପ୍ରିଲ ଯାଏ ମକର ରାଶିର କ୍ୟାରିୟର ହାଉସ୍ ଭଲ କଣ୍ଡିସନକେ ଅଛି, ଚେଷ୍ଟା କଲେ ମିଳିଯିବା। ଠିକ୍ ଅଛି। ଆଉ ଯଦି କାହାରି କୁଣ୍ଡଳୀରେ ଦଶମ ସ୍ଥାନକେ ଗୁରୁ ବୃହସ୍ପତିର ଦୃଷ୍ଟି ଅଛି, ଆଉ ଆକାଶର କେତୁ, ଆକାଶର ଗୁରୁ ଆଉ ତମର ଜାତକର ଗୁରୁ, କୁଣ୍ଡଳୀର ଗୁରୁ ଦୁଇ ଜଣଙ୍କର କ୍ୟାରିୟର ହାଉସ୍ କି ଅଛି ମାନେ ଫଟୋ ଫଟୋ ଚାକିରି ଲାଗବା। କିନ୍ତୁ ଯଦି ଦଶମ ସ୍ଥାନ କାହାର ପୀଡ଼ିତ ଅବସ୍ଥାରେ ଅଛି କିମ୍ବା ପାପଗ୍ରହ ଦୃଷ୍ଟି ଅଛି, ତାହେଲେ ଟିକେ ପ୍ରୋବ୍ଲେମ୍ ହେବା। କିନ୍ତୁ ମାର୍ଚ୍ଚ ଯାଏ ଚେଷ୍ଟା କଲେ ଦଶମ ଘର ପୁରା କ୍ଲିଅର ହେଉଛି, ଦଶମ ଘର ଉପରେ କୌଣସି ପାପଗ୍ରହର ଦୃଷ୍ଟି ନାଇଁନ। ତ ଇ କଣ୍ଡିସନ୍ ଥି ମକର ରାଶି ପାଇଁ ଆଗାମୀ ସମୟଟା ଏବଂ ସାଢ଼େ ସାତି ଉତରୁଛେ, ସେତାର ଲାଗି ବହୁତ ଗୁଡ଼ିଏ ଅପସନ୍ସ ମକର ରାଶି ପାଇଁ ଆଗାମୀ ସମୟରେ ଦେଖାଯାଉଛେ, ଆଇବା, ହେଇଯିବା। ଧୈର୍ଯ୍ୟ ଧରବାର ଉଚିତ ହେ, ଖରାପ ନୁହେଁ। ଏନେ ମାୟୁସ ହେବାର କିଛି ନିନ, ଘରବାଲା ଏନ୍ତା କହିଲେ, ସେନ୍ତା କହିଲେ, ଚାକିରି ନି ହେବାର, ଏସବୁ ବିଷୟ ନୁହେଁ। କିନ୍ତୁ ମୋର କହିବାର ମାନେ ହେଲା ଯେ ବର୍ତ୍ତମାନ କେନେ ଚାକିରିଟା ଅଛି? ସରକାରର ଚାକିରି ଯଦି ଦେଖମା, ତାହେଲେ ସରକାରୀ ଚାକିରି ସବୁ ଗୁଡ଼ାକ ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ। ପେମେଣ୍ଟ ଦେଇ ଦେଇ କେତେ ଦେବା ସରକାରୀ ଚାକିରି ଥି, ଯେନ୍ଟାକି ଆମେ ସରକାରୀ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ଚାକିରି କହୁଛୁ। ଠିକ୍ ବସ, ସ୍କୁଲ ଫିଲ୍ଡ ହଉ, କଲେଜ ଫିଲ୍ଡ ହଉ, ଯେନ୍ ଫିଲ୍ଡ କହ, ସବୁ ଫିଲ୍ଡରେ ଯେନ୍ ଆମାଉଣ୍ଟର ପେମେଣ୍ଟ ବର୍ତ୍ତମାନ ସରକାରୀ ଚାକିରି ଥି ମିଲୁଛି, ତାର ବଦଲା ପାନ ଦୁକାନଟେ ଖୋଲିକିନା ବସଲେ ତାର ଡବଲ ଇନକମ୍ କରବ। ଚାଷ ଗୋଟେ ଜାଗା ଥି କରବ ହେଲେ ଡବଲ ଇନକମ୍ କରବ। କିନ୍ତୁ ତମେ ସରକାରୀ ଚାକିରି କହିକିନା ଏଖେନ୍ ଗୋଟେ ସ୍କୁଲ ଟିଚରଟେ ବି ହେଇଯିବ, କେତେ ବର୍ଷ ଖଟଲା ପରେ ପରମାନେଣ୍ଟ ହେବ? 6 ବରଷ ଖଟବ ହେଲେ ତମର ପରମାନେଣ୍ଟ ହେବା, ତାର ବି ଗ୍ୟାରେଣ୍ଟି ନାଇଁନ। ତ ତମର ଜୀବନର ସମୟକେ ଇ ଚାକିରି ମୃଗ ମରିଚିକାର ଆଶା ଥି ଦେଇକିନା ବୁଲବ ନା ନିଜର ରାସ୍ତା କିଛି କରବ? ଯଦି ତମେ 6 ବର୍ଷ ଦେଇଦେଲ କଣ୍ଟ୍ରାକ୍ଚୁଆଲ ବେସ୍ରେ କିମ୍ବା ସରକାରର ଯେକୌଣସି ଫିଲ୍ଡରେ, କିଏ ଦେବା? ଯାହାର ନା କିଛି ରାସ୍ତା ନିନ, ଗରିବ ଗୁରବା ଏ, ଦୁଃଖୀ ଦରିଦ୍ର ଏ, ଜମିବାଡ଼ି ନାଇଁନ, ତାର ନିଜର କ୍ରିଏଟିଭିଟି ନାଇନ, ତାର ଭିତରେ ଲିଡରସିପ୍ ନାଇନ, ତାର ଭିତରେ ଗୋଟେ କିଛି ଗୋଟେ ନୂଆ ଜିନିଷ କରବାର କ୍ଷମତା ନାଇନ, ମହାମୁରୁଖ ଏ, ମୁରୁଖ ଏ, ଗଜ ମୁରୁଖ ଏ, ଗଧ ଏ, ରାଜମୂର୍ଖ ଏ, ମୂର୍ଖାଧିରାଜ ଏ, ତାକେ କିଛି ଆଇଡ଼ିଆ ନାଇଁ ଦିଶବାର। ଯେନ୍ 6 ବରଷ କାଳ ତମେ କହୁଛ ମୁଇଁ ଚାକିରି ଥି ଖଟବି ହେଲେ ପରମାନେଣ୍ଟ ହେବି ହେଲେ ପେମେଣ୍ଟ ପାଇବି, ସେତ୍କି ଟାଇମ୍ଟା ଯଦି ୟୁଟ୍ୟୁବ୍ ବନାବ କି ନି, ୟୁଟ୍ୟୁବ୍ ବି ବନାବ, ଚୁଛା ମାହାଲିଆ କେଚଡ଼ା କେଚଡ଼ା ୟୁଟ୍ୟୁବ ମୋବାଇଲକେ ଧରିକିନା ଗାଁ ଗାଁ ଖାଲି ବୁଲବ, ହଗଲା ମୁତଲା ଛେଚରା ଛାଡ଼ବ। ତୁମର 14 ପୁରୁଷରେ ୟୁଟ୍ୟୁବ ମାନେ ଯତର କତର ପଇସା ଦେସି। ୟୁଟ୍ୟୁବ ବାଗିର ଏଖେନ୍ ଆହୁରି ପ୍ଲାଟଫର୍ମ ବାହାରିଗଲାନ। ସେଟା ହେଉଛି ଗୋଟେ ହେଲା ଅଟୋ ପ୍ଲେ, ଟେଲିଗ୍ରାମ ବି ପଇସା ଦଉଛି, ଫେସବୁକ୍ ପେଜ୍ ବି ପଇସା ଦଉଛି ଭିଡ଼ିଓ ଛାଡ଼ିକିନା। ମୋର ଦେଖ, ଫେସବୁକ୍ ଥି 11ଟା କି 12ଟା ପେଜ୍ ବନେଇ ସାରିଲିଣି। ତାର ଭିତରୁ ଜୈବିକ କୃଷି 26K ପାର। ୟୁଟ୍ୟୁବରେ ତ ନିଆଁ ଲଗେଇ ଦେଇଛେ, ଅଲଗା କଥା ହେ। 52ଟା ଚ୍ୟାନେଲ୍ ହେଇଯାଇଛି। ଫେସବୁକ୍ ଥି ବି ସେନ୍ତା ବଢ଼ି ସାରିଛି, ଇନଷ୍ଟାରେ ବି ସେନ୍ତା ଅବସ୍ଥା ହେଇଯାଇଛି। ତ ମୁଇଁ କାହିଁକି ଚାକିରି ଗୋଟେ ପଛରେ ପାଗଲ ହେଇକିନା ଇଣ୍ଟରଭ୍ୟୁ ଦେଇ ଦେଇ ବୁଲବି ମତେ ବତ? ଦୁନିଆ ଥିଲା ଆଜି ଥି ଏତେ ସୋର୍ସ ଅଫ୍ ଇନକମ୍ ଅଛି ଯେ ଯଦି ଭେଜା ଲଗାବ ହେଲେ ତ ପଇସା ପଇସା। ବହୁତ ଗୁଡ଼େ ଏନ୍ତା ସିଷ୍ଟମ୍ ଅଛି। ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନାଲେ ନି କହବାର୍। ମୋର ଯୋଡ଼େ ୱେବସାଇଟ୍ ଅଛି, ଗୋଟେ ହେଉଛି www.sanjayg75.com, ଆଉ ଗୋଟେ gurukulsodhan.com। ଯୋଡ଼େ ସାଇଟ୍ ଦେଖ। ତମେ ଖାଲି ଦିନକେ 10-15ଟା ଖାଲି ବ୍ଲଗ୍ ଲେଖବ ହେଲେ ପଇସା ରଖିପାରବ। ଚାକିରି କାଁ ଯେ କରବ? ପଇସା ଲାଗିନ ନା।
ପଇସା ଲାଗି ବି।
ଆଉ ବିହା ହେବା ଲାଗି।
ନାଇଁ।
ଯେ ଶ୍ୱଶୁର ମାନେ ଟୁକେଲ ପିଲା ଚାକିରି ନି କଲେ ଟୁକେଲ ନା ଦିଅନ୍।
ଘରେ ଏତ୍କି ଦିନ ପଢ଼ାଲେ।
ଘରେ ପଢ଼ାଲେ ଦୟା କଲେ କାଏଁ? ଘରେ ପଢ଼ାଲେ ଯେ ମତେ ବତ ଦୟା କଲେ।
ଚାକିରିଟେ କରବୁ ବୋଲିକିରି।
ହଇବୋ ଦିନ ଶୁନ ତ, ସମୟ ଅନୁସାରେ ଯେ ଆମେ ନାଇଁ ପରିବର୍ତ୍ତନଟା ହେମା।
ଘରର ଲୋକ ତ ନାଇଁ ହେବା।
ଘରର ନାଇଁ ହେବାର ତ ମୁଇଁ କାଁ କରିବି? ମୋର୍ ଘରେ ଗୋଟେ ସମୟ ଥି ପ୍ରଚଣ୍ଡ ବିରୋଧ କରୁଥିଲେ, ଏଇଟା ଗଲା ପାଗଲ ହେଇଗଲା ନ, ଯେତେବେଲେ ହେଲେ ମୋବାଇଲକେ ଧରୁଛି, ଭିଡ଼ିଓ ବନଉଛି, ରାହୁ ଭିତରେ ଶନି ଢୁକଲା, ଶନି ଭିତରେ କେତୁ ଢୁକଲା, ଏଇଟା କାଣା କର୍ମା, ଏଇଟାକେ ପାଗଲଖାନାକେ ଦେଖା ତକ ପଲେଇଗଲା। ଆଉ ଯେତେବେଳେ ଗୋଜୋ ଗୋଜୋ ପଇସା ହେଲା ଆଉ ଧରି ବୁଲଲେ କିନି, ଏଖାନ୍ ମୋର୍ ବୁଆନୁ ଧରିକିନା ସବ୍ ଛୁଆ ଯାଏ ସବ୍ ଲାଗିଛନ୍ ପଛେ, ମୁଇଁ ଥମ୍ବନେଲ୍ ବନେଇଦେବି ଦେଇ, ମୁଇଁ ଡେସ୍କ୍ରିପସନ୍ ଲେଖିଦେବି ଦେଇ, ମତେ ଜଣେ ପଇସା ଦେଇ। ବୁଝିହେଉଛି? ହାଇଦ୍ରାବାଦର ମୋର୍ ସାଙ୍ଗ ସମ୍ବିତ, ସେ କହୁଛେ, ଆନ୍ ମୁଇଁ ତୋର ୱେବସାଇଟ୍ ମ୍ୟାନେଜମେଣ୍ଟରେ ରହିବି, ଏଡ଼ିଟର କରିଦେ। ବୁଝିହେଉଛି? 15% ଥି ତାର ସାଙ୍ଗେ ଡିଲିଂ କରୁଛି। ତ କେନ୍ଟା ଭଲେ?
ନିଜର।
ଘର ବାଲା ବିରୋଧ କରବେ ତବ ତକ କରବେ ଜବ ତକ ତମେ ନିଜକେ ପ୍ରୁଭ୍ ନି କରି। ଯେନ୍ ଦିନ ତମେ ନିଜକେ ପ୍ରୁଭ୍ କରିଦେଲ, ସେଇ ଘର ବାଲା କହିବେ, ହଁ ହଁ, ଇଏ ଠିକ୍ କହୁଥିଲା। ଆସି ତାକେ ଆମେ ଯଦି ଚାକିରି ଥି ଲାଇନ୍ ଥି ଢୁକାମା, ଇ ଚାକିରି କରି କରି କେତେ ଦୂର ଯିବା?
ନାଇଁ, ମୁଇଁ ମୋର୍ ପର୍ସନାଲ ଭ୍ୟୁରେ ବି ତାହାକୁ ପ୍ରୁଭ୍ କରବାର୍ ଲାଗି ଏକା ଖାଲି ଚାକିରିଟେ ମୋର୍ ଦରକାର।
ନାଇଁ, ତମେ ଠିକ୍ କହୁଛ, ମୁଇଁ ମନା ନି କରବାର୍। ତମେ କହୁଛ ଯେ ମୁଇଁ ପ୍ରୁଭ୍ କରବାର୍ ଲାଗି ଚାକିରିଟେ କରବା ଦରକାର। କେନ୍ ଚାକିରି? କେନ୍ ଚାକିରି?
ମୋର ଫିଲ୍ଡର ଏଗ୍ରିକଲଚର।
ହଇ, ତମର ଫିଲ୍ଡର ତମେ ଗୋଟେ ଚାକିରିଟେ କରବ ଯେ ସେ ଚାକିରିର ମୂଲ୍ୟଟାର କ'ଣ ଏ ଅର୍ଥଟା ନାଇଁ ବୁଝିଲ? ମୁଇଁ ଗୋଟେ ସିମ୍ପଲ୍ କଥାଟେ କହୁଛି। ମୋର ଗୋଟେ ସାଙ୍ଗଟେ ଅଛି, ବାବା ଗୁଜେଶ୍ୱର ଆଦିରାଜ, ST SC ପିଲା, ଘନିଷ୍ଠ ସାଙ୍ଗ ମୋର କଲେଜ ଟାଇମ୍ରୁ। ମୁଇଁ ଷ୍ଟିଲ୍ ପ୍ଲାଣ୍ଟରେ ହେଇଗଲା ମୋର 95। ଆଜ କେତେ ବର୍ଷ ହେଲା?
95, 33।
ହଁ, 28।
28।
ତାର ମୁଣ୍ଡେ ଢୁକଲା, ମୁଇଁ ବି ଚାକିରି କରିବି। ଦିନ ରାତି ଏକ କରିକିନା ପଢ଼ଲା, କୋଚିଂ ଫୋଚିଂ କର, ମାନେ ନା କହ, ତାର ପାଠ ଦେଖିଲେ ତମକେ ଦୟା ଲାଗିଯିବ। ST SC ତାକେ ବହୁତ ଗୁଡ଼ିଏ ଜାଗାରେ ସେ ବଜେଇ ବି ଦେଲା, ପାଇ ବି ଗଲା।
ରିଜର୍ଭେସନ୍।
ରିଜର୍ଭେସନ୍ ଥି। କିନ୍ତୁ ଭାଇବାସରେ ପାଇଲେ, ଥିଓରିରେ ପାଇଲେ, ରାଇଟିଂରେ ପାଇଲେ, ଭାଇବାସ ନାଇଁ ପାଏ, ଭାଇବାସ ପାଇଲେ, ହେଲ୍ଥରେ କଟେ, ହେଲ୍ଥ କଟିଲେ ଆଉ କାଁଟରେ କଟେ। ନେତା ଜୁତା ଛତା ପଇସା ପତର ଢେଙ୍କା ଢେଙ୍କି ବଗ ଘୁଷ ପେଟ ଥି କଟି ଯାଇସି, କିନ୍ତୁ ନାଇଁ ଛାଡ଼ଲା। ଏଇଟା 5-6 ବରଷ ହେଲା। ତାଙ୍କର ତ ବେଶୀ ବେଶୀ ବୟସ ହେ ନା, 35 କି 36 ବର୍ଷରେ ଯାଇ ଚାକିରି ପାଇ କମେଇ ଆଟେଣ୍ଡ କରିପାରିବେ। Last chance. ଆଚ୍ଛା ହଁ, ମଝି ଦିନ IAS ଲଗେଇଦେଲା, OAS ବି ଲଗେଇଦେଲା, କିନ୍ତୁ କାଁଟା ହେଲା, କାଇଁ କୋର୍ଟ ପତ୍ର କେସ୍ ହେଇଗଲା, ନାଇଁ ପାଇଲା। ସିଏ ଯେନ୍ ପିଲାମାନେ ତାର ନେଇ ପଢ଼ି ଆସନ୍, ତାର ଜୁନିୟର ମାନେ, ସେମାନେ ଚାକିରି ଗୋଟା ଗୋଟା ପାଇଗଲେ, ଇନି ପାଇ। ମୁଇଁ ତାକେ ଜାତକ ଦେଖିଲି, କହିଲି, ଦେଖ, ପାଇବୁ, ଲେକିନ୍ ବହୁତ ଲେଟ୍ ଲାଗ୍ବା, ଆଉ ଯେତେବେଲେ ପାଇବୁ ସେତେବେଲେ ଚନା ତ ଥିବା, ଦାନ୍ତ ନାଇଁ ଥିବାରେ ବାବୁ, ଚାବି ନାଇଁ ପାରୁ। ନାଇଁ, ମୁଇଁ କରବି। ଲାଷ୍ଟ ଥାଏ ମୁଇଁ ତାକେ ଗୋଟେ କଥା ବୁଝାଲି, ବାବୁ, ତୋର ମୋର ଏକା ବୟସ ହେ, ମୁଇଁ ଦେଖୁଛେଁ ଲାଷ୍ଟ 17 ବର୍ଷ ହେଲା ତୁଇ ଲଢ଼ୁଛୁ ଚାକିରି ପଛେ, ନାଇଁ ପାଇବାର୍। ମୁଇଁ ଚାକିରି କନା ବୁଢ଼ା ହେଇସାରିଲିନ, କେବେ ଛାଡ଼ବି ବୋଲି ଡେଲି ସ୍ୱପ୍ନ ଦେଖୁଛେଁ ଯେ କେବେ ସରବା। ଫେର୍ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେ, ଆଉ ଆମେ ମାନେ ଆମର ଜବ୍ ଯାହା ତୁଇ ଜାଣିଛୁ, ମେକାନିକାଲ ଇଞ୍ଜିନିୟରିଂ, ଏତ୍କି ବର୍ଷର ସେକ୍ସନରେ ଏତେ ପଇସା। ମୁଇଁ ତତେ ଖାଲି ଗୋଟେ କଥା କହୁଛେଁ ଯେ ଇ 17 ବର୍ଷର ଚାକିରି ଯେନ୍ ଚେଷ୍ଟା କଲୁ, ତୋର ବୁଆର କେତେ ଲସ୍ ହେଲା, ତୋର ଟାଇମ୍ କେତେ ଲସ୍ ହେଲା। ଯେତ୍କି ଟଙ୍କା ଖର୍ଚ୍ଚା କରିକିନା ଗୋଟେ ଚାକିରି ଲାଗି ଆଜି ରଢ଼ୁଛୁ, ସେ ଯେନ୍ ସମୟଟାର ମୂଲ୍ୟଟା କେତେ ସେଟା ବତା। ନାଇଁ ବୁଝିପାରିଲି। ମୁଁ କହିଲି ଠିକ୍ ଅଛି, 17 ବର୍ଷ ହେଲା ଚାକିରି ଲଢ଼ୁଛୁ, ପାନ ଦୁକାନଟେ ଦେଇଥିତୁ ସାମାନ୍ୟ, ଯେନ୍ଟାକି ସବୁଠୁ କେଚଡ଼ା କାମ, ଦିନକେ କେତେ ଟଙ୍କା ମିଲବା? 500 1000 ତଲକେ ତ ନାଇଁ ବାହାରେ, ଗୁଟକା ବିକିଦେଲେ ବି ବାହାରି ଯିବା। ହେଲେ 17 ବର୍ଷ ଇଣ୍ଟୁ 500 ଟଙ୍କାକେ ଧର୍ମା, କେତେ ହେଲା?
12 60, 6000, 6000 ଗୁଣ 17।
6000 ଗୁଣ 17 କେନ୍ତା ହେଲା?
ମାସକେ 5000 ଦିନକେ ସାର୍।
ଦିନକେ 500 ଟଙ୍କା।
500 ହେଲେ ମାସକେ 30,000 ମାସକେ ସାର୍।
ବର୍ଷକୁ
ମାସକେ 30,000, ବର୍ଷକେ
1000 ହେଲେ 30,000, 500 ହେଲେ 15,000।
ବର୍ଷକେ 17 ବର୍ଷକେ
3,60,000। 39।
ତ ସେତ୍କି ଟଙ୍କାର ମୂଲ୍ୟ ତୁ ଖର୍ଚ୍ଚା କଲୁ, ଟାଇମ୍ କେ ଦେଲୁ। ଗୋଟେ ପାନ ଦୋକାନ 500 ଟଙ୍କା ନେଇ କମେଇ ପାରେ ଆଜିର ଡେଟ୍ ନା ହଉ ଦୋକାନ ବାଲା, ସର୍ବନିମ୍ନର କଥା କହୁଛେ।
ଆରାମସେ।
ଆଉ ଭଲ ଜାଗା ରାଉରକେଲା ଏନ୍ତା ଜାଗା ଥି ବସିଯାଇଛେ ହେଲେ ତ ବେଶୀ କମାବା। ମେନ୍ ରୋଡ ଉପରେ ଯେନ୍ ମାନେ ଦିନକେ 7000 8000 ଟଙ୍କା ପିଟି ଦଉଛନ୍।
ହଁ, ମୁଇଁ ବି ଦେଖୁଛେଁ।
ଏଁ?
ପ୍ରାକ୍ଟିକାଲ ଦେଖୁଛେଁ ମୁଇଁ।
ପ୍ରାକ୍ଟିକାଲ ଦେଖୁଛ। ହେଲେ କହିବାର ମାନେ ହେଲା ଯେ ଏତ୍କି ଟଙ୍କା ଲସ୍ କରିକିନା ଚାକିରିଟେ ପାଇଲୁ। କାଁ କଲା? ରେଲୱେ ଥି ପାଇଲା। କାଁ ଥି କେନ୍ଥି ପାଇଲା? ରେଲୱେରେ ଆଜକାଲ କାଁ ଅବସ୍ଥା, ସେ ସେମ୍ କଣ୍ଟ୍ରାକ୍ଚୁଆଲ ବେସ୍ ଟାଇପ୍ର ନାଇଁ କେଁ? ପାଇ ତ ଗଲୁ, ମୁଁ ଖୁସ୍। କେତେ ଦିନ ଚାକିରି କରିବୁ ଆଉ? ଏଖେନ୍ 60 ବର୍ଷ ତ ରିଟାୟାର୍ଡ ନା। ଏଖେନ୍ ମୁଇଁ ମୋର୍ ଜୀବନର ଠିକ୍ 18 ବର୍ଷ ଏକ ଦିନ ଥି ଚାକିରି ପାଇଗଲି। କଲେଜ ଥି ପ୍ରେସିଡେଣ୍ଟ ଥାଏ ଆଉ ରେଲୱେ ଷ୍ଟିଲ୍ ପ୍ଲାଣ୍ଟରେ ବି ଥାଏ। ମୁଇଁ ପ୍ଲାଣ୍ଟରେ ଚାକିରି କରିକିନା ପ୍ରେସିଡେଣ୍ଟ ଭାଷଣ ଦେଇ ଆସୁଥିଲି କଲେଜକେ। ମୋର ଭାଗ୍ୟଟା ଯାହା ତୋର ଭାଗ୍ୟ ସେଟା କାଏଁ? ମୋର ଦଶମ ସ୍ଥାନ ଯେତେ ମଜବୁତ, ତୋର ଦଶମ ସ୍ଥାନ ମଜବୁତ କାଏଁ? ଯେ ତୁଇ ବି କହିବୁ ସଞ୍ଜୟ ପଣ୍ଡା ପାଇଲା, କଦେଲ ଖାଇଲା, ହେଲେ ମୁଇଁ ବି ଚନା ଖାଇବି। ସଞ୍ଜୟ ପଣ୍ଡା 2 ଟଙ୍କାର କି 8 ଟଙ୍କାର ଚନା ଖାଇଦେଲା, ତୁଇ କହିବୁ ମୁଇଁ 50 ଟଙ୍କାର କଦେଲ ଖାଇବି। ହେଲେ ଯେତ୍କି ଟଙ୍କା ଲସ୍ କଲୁ, ସେତ୍କି ଟଙ୍କାଟା ତୁ ଚାକିରି ପିରିୟଡ଼ରେ କମେଇ ଦେଇପାରିବୁ କି? ଗୋଟେ ତାକେ ଥେସିସ୍ଟେ ବତାଲି, ବୁଝିଲା ବି। କହିଲା କିନ୍ତୁ ମୁଇଁ ତ ମୋର ସବୁ କିଛି ବର୍ବାଦ କରିସାରିଛି। ଏଇଟା ହେଉଛି କାଳସର୍ପ ଦୋଷ। ତମେ ଯେନ୍ ପଚାରୁଥିଲ ନା କାଳସର୍ପ ମାନେ କ'ଣ, ଏଇଟା ସେଲ୍ଫ ଡେଷ୍ଟ୍ରକ୍ସନ୍। ଜିଦ୍ଦି ଥି ଡେଷ୍ଟ୍ରୟ କରି ଚାଲିଥିବା, ଲାଷ୍ଟ ଯେତେବେଳେ ହୋସ୍ ଆସବା ସେତେବେଳେ ଆଉ କିଛି ନାଇଁ ଥିବା। ବୁଝିହେଉଛି ତ? କହିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ ତମେ ଯେନ୍ ଶକ୍ତି ଆଉ ଉର୍ଜାକେ ଲଗେଇଛ ଆଜ ଚାକିରି ଲାଗିନ୍, ଯେନ୍ ତାକତ ଲଗେଇଛ, ମୋର ଘରବାଲା ରାଜି ନି ହେବାର୍। ଘରବାଲା କିଏ ଆନ୍? ଘରବାଲାକେ କାଁ ଦରକାର? ଘରବାଲାକେ ପଇସା ଦରକାର, ଚାକିରି ଦରକାର ଶ୍ୱଶୁରକେ, ନାହେଲେ ଝି ନି ଦି। ମୋର୍ ନେ ବହୁତ ପିଲା ଅଛନ୍ ଆଜ୍ଞା, ପ୍ରାଇଭେଟ୍ ସ୍ପଞ୍ଜ ଆଇରନ୍ ଥିବି ଚାକିରିଟେ ଲଗେଇ ଦିଅ, ଭିତରେ ବେଲଚା ମାରମୁ, ବାହାରେ ବାହାରେ ଭଲ ପିନ୍ଧିକିନା ବୁଲମୁ, ଆମକେ ବିହା ଗୁଟେ ହେଇଯିବାର ଅଛି ବାସ୍। ବିହା ହେଇଗଲା, ଚାକିରି ଛାଡ଼ିଦେଲେ। ଠିକ୍ ଅଛି, ଚାକିରି ଛାଡ଼ିଗଲା, ଆଉ ଶ୍ୱଶୁର କାନ ବୋହୂ କାନ, ଚାକିରି ନାହିଁ, ଚାଲିଛି। ବହୁତ ଏକ୍ଜାମ୍ପଲ୍ ଅଛନ୍। ତ ଇଟା ସୋସାଇଟିର ମୂର୍ଖତା ହେ। ହେଲେ ତମେ ବି ତାଙ୍କର ଭିତରେ ମୁରୁଖ, ପଢ଼ା ଲିଖା ମୁରୁଖ, ଏଜୁକେଟେଡ୍ ମୁରୁଖ। ତ ମୋର କହିବାର ମାନେ ଯେ ତମେ, ମୁଇଁ ତମକେ ଡିମୋରାଲାଇଜ୍ ନି କରବାର, ତମେ କରିପାର, ଜରୁର କର। ତମେ ଚାକିରି ଲାଗି ଆହୁରି ଚେଷ୍ଟା କର, ମୁଡ୍ ପିଟି ଦିଅ, କାନ୍ଥେ ପିଟ, କେହି ମନା ନି କରି। କିନ୍ତୁ ମୋର କହିବାର ମାନେ ଯେ ଖାଲି ଚାକିରି ଲାଗି ନାଇଁ ମର, ଜରୁର କର, ମୋର ମନା ମୁଇଁ କାହିଁ ଜଣକେ ଡିମୋରାଲାଇଜ୍ କରିବି? ମୁଇଁ ପ୍ରୋତ୍ସାହନ କରବା ଛାଡ଼ିକିନା ମୁଇଁ ତାର ଗୋଡ଼ କାହିଁ ଘିଚିବି? ପଢ଼ ବାବୁ ପଢ଼। ଜ୍ୟୋତିଷର ନିୟମ କାଣା ଜାଣିଛ? ଜଣେ କହୁଛି ଆଜ୍ଞା ଆମେ ଗଧାଟି ଟିକେ ଡେଗବି, ହେଲେ ଆମର କାମ କାଁ କହେ ତ ଚାଲ ଠିଆ ହେ, ଏକ ଲାତ ପଛଆଡ଼ୁ କୁଦ ସାରା ଭିତରେ ଜାନବୁ, ହାତ ଗୋଡ଼ ଭାଙ୍ଗଲେ ଆପେ ବୁଝିଯିବୁ। ଆମେ ଜବରଦସ୍ତ ନି କରୁ। ଏଖନ ମୁଇଁ ତମକେ ଥରେ ବୁଝାବି, ଦୁଇଥର ବୁଝାବି, ତିନିଥର ବୁଝାବି, ନି ବୁଝିଲ ହେଲେ କାଁ କରିବି? ଯା ଯା ତୋର କାମ କର।
ତୋର ଯା ଫାଟି ସାରୁ ଆଇବୁ କାହିଁ ଯିବୁ? ଆରେ ରଣା ବୁଲି ବୁଲି ସେଇ ଅଗଣା କେତେ ଦିନ ବୁଲବୁ? ଦିନେ ନା ଦିନେ ତ ହୋସ ଆଇବା ନା। ଆଉ ଗୋଟେ ଆସିଥିଲା ତମର ପାଖରେ ସେମ୍ ଡେଟ୍ ଅଫ୍ ବାର୍ଥ ବାଲା, କହିଲା ମୁଁ ସେୟାର ସଟ୍ଟା ଲଟେରୀ ଜୁଆ କରିବି, ସେୟାର ଥି ପଇସା ଫସାବି, ଏତ୍କି ଫସାଲେ ଏତ୍କି ବାହାରବା, ଏତ୍କି ଫସାଲେ ଏତ୍କି ବାହାରବା, ଏତ୍କି ଟଙ୍କା ବାହାରବା ହେଲେ ଏତ୍କି ଟଙ୍କା କମାବି, ଏତ୍କି ଟଙ୍କା। ଯେନ୍ତା ସମସ୍ତେ ଖିଆଲି ପଲଉ ମୁଙ୍ଗରୀ ଲାଲ କେ ହସିନ ସପନେ, ଏତ୍କି ବାହାରଲେ ଏତ୍କି ବାହାରବା, ଏତ୍କି କଲେ ଏତ୍କି ବାହାରବା। କର। ଥରେ ବୁଝାଲି, ଦୁଇଥର ବୁଝାଲି, ତିନିଥର ବୁଝାଲି, ନାଇଁ ବୁଝିଲା। କହିଲି ତୁଇ, କହିଲେ ମୁଁ କୋର୍ସ କରିଛି। ମୁଁ କହିଲି ସାବାସ, କୋର୍ସ ତ କରିଥିବୁ। କେତେ କେତେ ଲୋକ ସେୟାର ସଟ୍ଟା ଲଟେରୀ ଜୁଆ କରିକି କେତେ ଉଞ୍ଚା ପହଞ୍ଚିଥିବାର କଥା, ଆଉ ତୁ ନିଜକୁ ଭୁଷପଣ୍ଡିତ ବୋଲି ଭାବୁଛୁ, ମହାପଣ୍ଡିତ, ରାଇଟ୍? ମୋତେ ବତା, ତତେ ଯିଏ ଏଇ ଲାଇନ୍ ଥି ଆଣିଛେ ସେ ତ ଏକଲା ନେଇଥିବା, ସେନ୍ତା ସେନ୍ତା ଆହୁରି କେତେ ଥିବେ। ସେମାନେ ଭାବୁଥିବେ ଆମେ ଜାଲ ଲଗାମୁ ମାଛ ଫସବେ, ଆମେ ଚାଲାକ, ସକାଳେ ଫସାମୁ ସନ୍ଧ୍ୟା ବେଳକେ ପଇସା ଧରିକିନା ଭାଗି ଆମୁ ବଞ୍ଚିଯିମୁ। କେତେ ଲୋକ, ଗୋଟେ ଦିଟା ତ ଏକ୍ଜାମ୍ପଲ୍ ଦେଖାବୁ ନା। ଯିଏ ସେୟାର ସଟ୍ଟା ଲଟେରୀ ଜୁହା କରିକିନା ଆଜ୍ ଗୋଟେ ତ ଟ୍ରେନ୍ ଥି ଭେଟିଥିଲା ମୋତେ, ତାର ଛାଡ଼ିଛେ, କହିଲା हमारे पास इतना पैसा कि ट्रेन खरीद लें। बोले ट्रेन खरीद ले तो फिर ट्रेन में क्यों घूम रहा है बे? अभी तुम ट्रेन खरीदना आदमी हेलीकॉप्टर में घूमना चाहिए था, या तो आगे बैठ के जाना चाहिए, यहाँ क्यों बैठा है? ତ ଏସବୁ କହିବାର ଜିନିଷ ହେ, କିନ୍ତୁ ଲୋକ ବୁଝନ୍ନି, ବୁଝିପାରବେ ବି ନାହିଁ। ଆଉ ବୁଝାବାଟା ବୃଥା ହେ। ବୁଝାବାକେ ଯେ ଚେଷ୍ଟା କରସି ତାର ନୁ ବଡ଼ ମୁରୁଖ କେହି ନିନ, ମାନେ ମୋର୍ ନୁ ବଡ଼ ମୁରୁଖ କେହି ନିନ। ହେଲେ ଆମେ କହେସୁଁ ଠିକ୍ ଅଛେ କରି ସାର୍, ଯେନ୍ ଦିନ ଫେଲ୍ ହେବୁ ସେଦିନ ଆଇବୁ, ଆଉ ଜିତି ଯିବୁ ହେଲେ ବି ଆଇବୁ, ମୁଇଁ ଶିଖିବି ତୋର୍ନୁ। କନସେପ୍ଟ ବୁଝି ଯାଉଛି?
ହୁଁ।
ଯେନ୍ ମୋର୍ ହଷ୍ଟେଲରେ ପିଲାମାନେ ରହିଛନ୍, କାଁ କରୁଛନ୍ କି ନାଇଁ କଥା ଲାଗଲ ତାଙ୍କର ସାଙ୍ଗେ?
ପ୍ରିପେୟାର ହେଇଛି।
ଆଉ କହିବ ଟିକେ ଫାଇଲଟା ଦେଖାଅ ତ, ଇ 35 ବର୍ଷ ଭିତରେ ଏଇନୁ କେତେ ଚୋର ଚୁହାର ଆସିକିନା ଯାଇଛନ୍ ଏନ୍ତା ଇଣ୍ଟରଭ୍ୟୁ ପ୍ରିପାରେସନ୍ ବାଲା, ରେଗୁଲାର ଇ ଜାଗାଟା ହେଟା ନା ହେଇଯାଇଛି। ଏନ୍ତା ପିଲାମାନେ ଆସନ୍, ଚାକିରି ଲାଗି ଚେଷ୍ଟା କରସନ୍, ଆଠେଇ ପେଟେଇକିନା 2-4 ଦିନ ଛାତି ଫୁଲେଇକିନା ବୁଆର ପଇସା ଥି ନୂଆ ନୂଆ ଚାକିରି ଇଣ୍ଟରଭ୍ୟୁ ଲାଗି ହେନେ 50,000 ଦେଇକିନା ପାଢ଼ୀ ଟ୍ୟୁଟୋରିଆଲ୍ସ, ଗଧ ଟ୍ୟୁଟୋରିଆଲ୍ସ, ଘୋଡ଼ା ଟ୍ୟୁଟୋରିଆଲ୍ସ, ବେଡ଼ା ଟ୍ୟୁଟୋରିଆଲ୍ସ, ବକରା ଟ୍ୟୁଟୋରିଆଲ୍ସରେ ପଢ଼ସନ୍। 2-4 ଦିନ ଟେଡ଼ି ହେବେ, ତାପରେ ଯେତେବେଳେ ଅରିଜିନାଲ ଜିନିଷଟା ଜାନବେ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକିନା ହତାଶ ନିରାଶ ବିନାଶ ହେଇଯିବେ। ହେନୁ ପ୍ରାଇଭେଟ୍ ଦେଖ ପଚାର, ଦୁଇ ତିନିଟା ପିଲା ପ୍ରାଇଭେଟ୍ କାମ କରୁଛନ୍, କଥା ଲାଗଲା କି ନାଇଁ ଲାଗି?
ହେଇଛି।
ହୋଇ ତମ ସାଇଡ଼୍ର ପିଲାମାନେ ଅଛନ୍। ଆଉ ଗୋଟେ ନାଇଁ, ଏଟା ତମର ଗୋଟେ ପଲେଇ ଗଲେ ନ, ଏଇଟା କେନ୍ଦୁଝର, ମୟୂରଭଞ୍ଜ ଆଉ କଟକ, ଭୁବନେଶ୍ୱର ବାଲା ପିଲା ଅଛନ୍। ପ୍ରାଇଭେଟ୍ ଥି ଯାଇକିନା ଛୁଟି ହେଉଛନ୍, ବ୍ୟାଙ୍କ ଥି କାମ କରୁଛି। ବସାଲି, ବତା ତ ବାବୁ କେତେ ହିସାବ ଯେ ତୋର, କେତେ କମାବୁ, ଆଉ ଯେନ୍ ସମୟଟା ତୋର ବହୁମୂଲ୍ୟ ଯୌବନ ଅବସ୍ଥାର ସମୟଟା ତୁଇ ଯେନ୍ ଦେଲୁ ହେଟା ଆଉ ଥରେ ଆଏବା? ଆଉ କାଲି ତୁଇ ବେମାର ପଡ଼ିଲେ ପ୍ରାଇଭେଟ୍ କମ୍ପାନୀ ତତେ ରଖବା? ଆଉ ତୁଇ ବୁଢ଼ାମାନର ବାଗିର କାଁ କହେସନ୍ ସେ ପେନସନ୍ ପାଇବୁ? ତୋର ଲାଇଫ୍ ସିକ୍ୟୁରିଟି ଫ୍ୟୁଚର କ'ଣ ବତା? ଯଦି ତୁଇ ସେ ଚାକିରିରେ ତୋର ଲାଇଫ୍ ସିକ୍ୟୁରିଟି ନାଇଁ ନ, ଆଉ ସେ ଇନ୍ସୁରାନ୍ସ ବାଲା ଆସିଲେ କହିବେ 28 ବର୍ଷରେ ମରଲେ ଏତ୍କି ପାଇବ, 30 ବର୍ଷରେ ପଡ଼ଲେ ଏତ୍କି ପାଇବ, ଶଲା ମରି ସାରିଲେ ମୁଇଁ ପଇସା କାଣା କରିବି? ତେଣୁ ତମେ ଯେନ୍ ଟ୍ରାକ୍ରେ ଅଛ ତାକେ ରିଥିଙ୍କିଂ କର ଥରେ। ଠିକ୍ ଅଛି, ତମର ଘରକେ ସାଟିସ୍ଫାଏ କରବାକେ ତମେ ଚାକିରି ଚେଷ୍ଟା ଚଲେଇଛ, କର, ମନା ନିନ, କିନ୍ତୁ ତାକେ ଗୋଟେ ପାର୍ଟ ଟାଇମ୍ ଥି କର, ଫୁଲ୍ ଟାଇମ୍ ଥି ନାଇଁ କର। ପାର୍ଟ ଟାଇମ୍ ଥି ଲାର୍ନ ଆଣ୍ଡ ଆର୍ନ। ମୁଇଁ ଜୀବନ ଥି ଗୁରୁକୁଲ କାଁଜେ ଖୋଲିଛେଁ, ତମର ବାଗିର ବେରୋଜଗାର, ବେମାର, ବେକାର, ଗଦ୍ଦାର ଛୁଆ ମାନକେ, ଯୁବକ ମାନକେ କେନ୍ତା ସ୍ୱାବଲମ୍ବନ କରାଯିବା। ଲାର୍ନ ଆଣ୍ଡ ଆର୍ନ ଏଜୁକେସନ, ପଢ଼ୋ भी कमाओ भी, खाली मत पढ़ो, टाइम बर्बाद मत करो। ଯୁବକ ଅବସ୍ଥା ବୟସ ପାର ହେଇଯିବା ତାପରେ। And I am the practical person. ମୋର ଘରେ ପଚାରିଦବ, ମୁଇଁ ମେଟ୍ରିକ୍ ପଢ଼ିଲା ବେଲେ ପଇସା କମଉଥିଲି, ମେଟ୍ରିକ୍ ନା 81, ଯେତେବେଳେ 6 କ୍ଲାସ୍ ସେତେବେଳେ ଯାଇକିନା ପଇସା କମଉଥିଲି। ବୁଝିହେଉଛି? ମକର ରାଶି ପରା, ମକର ରାଶିକେ କିଏ ବୁଝାସି ପଇସା କେନ୍ତା କମାବୁ?
ହୁଁ।
କାଁ ନକ୍ଷତ୍ର ହେ?
ଧନିଷ୍ଠା।
ଧନିଷ୍ଠା, ବେଡ଼ା ଷ୍ଟା। ଧନିଷ୍ଠା ମାନେ ଧନରେ ଯାହାର ନିଷ୍ଠା, ଚାକିରିରେ ନିଷ୍ଠା ନାହିଁ। ଦିନ ରାତି 24 ଘଣ୍ଟା ତାକେ କହିବ ବି ଯା ତମେ ଟିକେ ସେବା କରିବୁ ବୋଲେ ପଇସା କେତେ ମିଲବା ବୋଲି ତାର ମୁଣ୍ଡରେ ପ୍ରଥମରେ ଭାବନା ହେବା। ଅଟୋମେଟିକ୍ ଭିତରର ସେଟଅପ୍ଟା ହେଟା ହେ। ପଇସା ଛାଡ଼ିକିନା ଦୁସରା ଚିନ୍ତା କରି ନି ପାରେ। ତ ସେ ବନିଛେ କେବଳ ଧନ ଲାଗିନି, ଚାକିରି ଲାଗି ନାଇଁ ବନି, ନୌକର ଚାକର ଗୁଲାମ ରହିବାକେ ନି ବନି।
ଇଟା ତ ଆଜିର date of education, Macaulay education ଆମକେ ବର୍ବାଦ କରିଦେଇଛେ ବୋଲେ ଆମେ ମରୁଛୁ। ତେଣୁ ଇନର ସମାଧାନଟା ଏଇଟା ଯେ don't give 100% time to job preparation, 50% ଦିଅ, 50% other source of ଇନକମ୍ରେ ଧ୍ୟାନ ଦିଅ। ବହୁତ ଅଛି ରାସ୍ତା, ବହୁତ। ତମେ ଯଦି ମୋର ଲାଗି ଖାଲି ବ୍ଲଗ୍ ଲେଖବ ହେଲେ ବି ଘରେ ବସିକିନା ପଇସା କମେଇବ। ମୋର ୱେବସାଇଟ୍ର ଯଦି ଏଡିଟର ବି ହେଇଗଲ କେନି, ତମର ସାଇଟ୍, ତମେ ଯେତେ ବ୍ଲଗ୍ ଲେଖିଲ, ତମର ଯେନ୍ତା ପଇସା ହେଲା, ତମର ଭାଗ ମୋର ଭାଗ, ମୋର ପ୍ଲାଟଫର୍ମ ଏ, ତେଣୁ ମୋର ଜମି ଏ ତ ମୋର ଭାଗ ଚାଷ କରବ। ଆଉ କାଁଟା? ଆଗେ ଜମି ଭାଗ ଚାଷ କରୁଥିଲେ, ଏଖେନ୍ ୱେବସାଇଟ୍ ଥି ଭାଗ ଚାଷ କରୁଛନ୍। ତମେ ଗୋଟେ ୱେବସାଇଟ୍ଟେ କିଣି ନେଇପାର କି ବନେଇ ନେଇପାର। ଯଦି ବନାବ, ବହୁତ ଖର୍ଚ୍ଚ, ବହୁତ ମେଣ୍ଟେନାନ୍ସ, ବହୁତ ଝମେଲା। ଇନଭେଷ୍ଟ କର, ଦେଖ, ମ୍ୟାନେଜ୍ କର, ବହୁତ କଥା ଅଛି। ମୁଇଁ ଏନ୍ତା ତମର ପାଖରେ ଯିଏ ଯିଏ ଆଇଲେ ଦେବୁ, ଚାଲ ସେ ମୋର୍ ସାଙ୍ଗେ କାମ କର, ଯେନ୍ଟା ହେଲେ ତୋର ଲେଖା ତୁଇ ନେଇ ଜାଣିଦେବୁ କେତେ ଟ୍ରାଫିକ୍ ଆସିଲେ ତୁଇ କମ। ମୋର୍ ସାଙ୍ଗେ ୟୁଟ୍ୟୁବ୍ ବି ସେୟାର କର। ଯିଏ ଯେନ୍ ଫିଲ୍ଡରେ ଅଛେ, ମୋର୍ ୟୁଟ୍ୟୁବ୍ ବି ଭାଗ ଦେଇଛେ ବି ଅନେକ ଲୋକ, ଯେନ୍ ମାନେ ଯେନ୍ ଫିଲ୍ଡରେ କାମ କରବାକେ ଚାହୁଁଛନ୍। ଆମେ ଏଗ୍ରିକଲଚରରେ ଅଛ, ମୋର ଏଗ୍ରିକଲଚର ୟୁଟ୍ୟୁବ୍ ପ୍ରଚଣ୍ଡ ଭାବରେ ଅଛି। ତମେ ଜିନ୍ଦଗି ଚେଷ୍ଟା କରିନା ସେ ଭିଡ଼ିଓ ଦେଇ ନାଇଁ ପାର, ସେ ଭିଡ଼ିଓ ମାନକେ ପାଲେକରର ଭିଡ଼ିଓ ଦେଇପାରବ ୟୁଟ୍ୟୁବ୍ ଥି? ପାଲେକର ମେଥଡ଼ ଜିରୋ ବଜେଟ୍ ଫାର୍ମିଂର ଭିଡ଼ିଓ ଗୋଟେ ଆଣିପାରବ କେନୁ? ମୋର ନେ କପିରାଇଟ୍ ଅଛି, ମୁଇଁ ରଖିଛେ ତାର ଭିଡ଼ିଓ 100 ଜିବିର। ଆଉ ମୁଇଁ ଯେନ୍ ଭାଷଣଟା ଠୁକି ପାରବି, ତମେ ଠୁକି ପାରବ ଏଗ୍ରିକଲଚର ଉପରେ? ନା ପାରବ। ତ ଏଗ୍ରିକଲଚରର ପ୍ରୋଗ୍ରାମ କରବ, ମୁଇଁ ଯିବି, ଭାଷଣ ମାରବି, ଭିଡ଼ିଓ ପାଇଲ, ଚାଲିଲା, ଧୁମ୍ ପଇସା ଅଛି। ଆଉ ତାର ଉପରେ ବ୍ଲଗ ରାଇଟିଂ କରବ, ତାର ଉପରେ ସେପାରେଟ୍ ୱେବସାଇଟିଂ କରବ, ତାକେ ନେଇକିନା ଫେସବୁକ୍ରେ ପସାଇବ, ତାକେ ନେଇକିନା ଇନଷ୍ଟାରେ ପସାବ, ତାକେ ନେଇକିନା ଅଟୋପ୍ଲେରେ ପସାବ। ଆହୁରି ବହୁତ ପ୍ଲାଟଫର୍ମ ଅଛି। ତ 50% ଜରୁର ଚେଷ୍ଟା କର, ବାକି 50% କିଛି ସେପାରେଟ୍ ରାସ୍ତା ବାହାର କର। ଚାକିରି ଦେଖ, ଗୋଟେ କଥା କହୁଛି, ମୁଇଁ ବି ତ ଚାକିରି କରୁଛି ପ୍ଲାଣ୍ଟରେ, ମୋର ବେଶୀ ପେମେଣ୍ଟ ପାଇବ, 28 ବର୍ଷ ଚାକିରି ହେଇଗଲା ନ। ମୋର ସିନିୟରିଟି ଆଗରେ ତମର ଅଛି ଫେର ମେକାନିକାଲ ଇଞ୍ଜିନିୟରିଂରେ। ବଟ୍ ତାରପରେ ଏସବୁ କାହିଁ କରୁଛେ? ଶବ୍ଦର ଦାମ ଅଛି ବୋ, କଥା ବି ଲାଗୁଛେ, ହେଲେ ପଇସା ଅଛି। ତମେ ଭାବ ତ ଫ୍ରି ଥି ଆମେ ବସିଛୁ, ଆମର ଦିନେ ବର୍ବାଦ କଲା, ଲେକିନ୍ ମୋର ଦିନରେ ପଇସା ହେଇଗଲା। କନସେପ୍ଟ ବୁଝି ହଉଛି? You think over that. ବହୁତ ଅପସନ୍ ଅଛି, ବହୁତ ଅପରଚ୍ୟୁନିଟି। ଆଉ ପଶ୍ଚିମ ଓଡ଼ିଶାରେ ଯେତିକି ଅପରଚ୍ୟୁନିଟି ଅଛି, ବୋଧେ ଓଡ଼ିଶା ସାରା ଆଉ କାହିଁ ନାଇନ। ତମର ପାଖରେ ବିରାଟ ବଡ଼ ଫିଲ୍ଡ, ବରଗଡ଼ ଭଳିଆ ଜାଗା ଅଛି ଏଗ୍ରିକଲଚର ସେକ୍ଟରରେ, ବହୁତ କିଛି। ଆଉ କାଇଁ ଚାକିରି ଏ ବାବୁ? ଯଦି ସତେ ତମର କାପାସିଟି ଅଛି, ତାକତ ଅଛି, ଆଉ ଗୋଟେ ଜାଗାରେ ଜଗବାର ଦମ ଅଛି, ଗୋଟେ ପ୍ୟାକେଟ୍ କଲରା ମଞ୍ଜି ଯଦି ଲଗେଇଦେବ କି ନି, ଗୋଟେ ପ୍ୟାକେଟ୍ 4 ମାସ ଭିତରେ କମ୍ ସେ କମ୍ 60,000ନୁ କରିବ କରିବ 1.5 ଲାଖ ଟଙ୍କା କାହିଁ ନେଇଯାଏ ଖାଲି କଲରା ଗଛ। ଚାକିରି କଲେ ପାଇବ 4 ମାସ ଭିତରେ? ନାଇଁ ନା। ଆସ ନା, 4 ମାସ ମୋର ସାଙ୍ଗେ ଭିଡ଼, ମୁଇଁ ଜାଗା ଦଉଛେଁ, ଜମି ଦଉଛେଁ, ଭିଡ଼। କାଁ ପଇସା, କାଁ ଚାକିରି? ବୟତାଲୁକେ ଯଦି ଗଡ଼େଇ ଦେବ କିନି, ମଞ୍ଜି ଲଗେଇକିନା 1000 ମନ୍ଦା କରିଦେଲ, 1000 ମନ୍ଦା ଜାଗା ମୋର ନେ ଅଛି, ପ୍ରଚଣ୍ଡ ପଡ଼ିଛି, 55 ଏକରର ଜାଗା ପଡ଼ିଛି, 55 ଏକର୍ସ। ତମର 14 ପୁରୁଷ ପଇସା ରଖିନି ପାରବେ। ଆସ, କାଁ ଚାକିରି? ଚାକିରି ମୁଇଁ ଦଉଛେଁ, ଆସ। କାହାକେ ଚାକିରି କହୁଛ? ଚାଲ, କହିବାଟା ଚୁରି ହେଇଯିବା, କେନେ ବିକମା? ବୈତାଲୁ ବିକବାର ଟେନସନ୍ ଅଛି? ଟାଙ୍ଗି ଦେଇଥିବ ବଜାର, ବିହାଘର ଟାଇମ୍ ରେଟ୍ ବଢ଼ିଯିସି, ବିକବ 5 ଗୁଣା ଅଧିକା ରେଟ୍ ଥି ବିକବ। ଚାଲ, ଏସବୁ ତ ଆଜ୍ଞା କିଏ ଚୁରେଇ ନେବା, କାଁ ହେବା, ଖରାପ ହେବା, ଠିକ୍ ଅଛି। ମେଡ଼ିସିନାଲରେ ଆସ, ଅର୍ଣ୍ଣାମେଣ୍ଟାଲ ଥି ଆସ, ସିମ୍ପଲ୍ ଲେମନ୍ ଗ୍ରାସ୍, ଷ୍ଟିଭିଆ, ଭେଟିଭରା କେହି ଚୁରାନନି। ପାଠ ପଢ଼ବ, ଏଗ୍ରିକଲଚରର ଚାକିରି ଖୋଜିବ, ବେଡ଼ା ନାଇଁ କହିବେ, ବେଡ଼ା ନାଇଁ କହିବେ ଲୋକ। बिजनेस मैनेजमेंट पढ़ा, अबे तेरी, नौकरी ढूंढ रहे हैं, फिर बिजनेस मैनेजमेंट क्यों पढ़ा बे? तेरे को नौकरी चाहिए तो बिजनेस मैनेजमेंट क्यों पढ़ा? ପାଗଲ ନୁହନ୍, ମହାପାଗଲ ନୁହନ୍। ଠିକ ଅଛି, ତମର କୁଣ୍ଡିଆ ଧରିଛି, ସୁଳେଇ ହଉଛି, ଦଶି ପୋକ ଚାବିଛି, ଚାକିରି ଲାଗିନ୍ ଚେଷ୍ଟା କର, ବଟ୍ ଚାକିରି ଲାଗିନ୍ ଚେଷ୍ଟା ଖାଲି କର, କରବାର ଅଛି ହେଲେ ପଇସାକେ କମ। ବୁଝି ହଉଛି? ତମର ଏରିଆ ଥି ମୋର ଗୁଟେ ଗୁଟେ ପ୍ରବଚନ ଖାଲି କଭର କର, ୟୁଥ୍ ଲିଡରସିପ୍ ଟ୍ରେନିଂ କ୍ୟାମ୍ପ କର, ମୁଇଁ ଯିବି। ଦିନକିଆ ଟ୍ରେନିଂ କର, 3 ଦିନିଆ ଟ୍ରେନିଂ କର, ତମର ହାତେ ୟୁଥ୍ ମାସ୍ ଆସିଯିବେ। ପଇସା ରଖିପାରବ?
ଗୋଟେ ଗୋଟେ ଟ୍ରେନିଂ କଣ୍ଡକ୍ଟ ଯଦି କରାଯିବା, ତମର ଯଦି ଲିଡରସିପ୍ ଅଛି ଆଉ ତମେ ଯଦି ତମର କଥା ଥି ଲୋକ 50ଟା ବି ଆସିଯାଉଛନ୍, you drive the mob. ବହୁତ ସୋର୍ସ ଅଛି। ଯାହାର ଭେଜା ନିନ, ଦିମାଗ ନିନ, ବୁଦ୍ଧ ଖରାପ ଅଛି, ବୁଦ୍ଧି ଭ୍ରଷ୍ଟ ଅଛି, ତାର ଲାଗି ଅଲଗା। ମୁଇଁ କାଁ କରୁଛୁ ଓ ବାବୁ, ଚାକିରି ଗୋଟେ ଖୋଜୁଛି ଆଜ୍ଞା, ମିଲବା ହେଲେ କେନ ଚାକିରିଟେ କରବି, କରୁଥା ବେଟା ତୁଇ। ଏତେ ଦୟା ମାନେ କାଁ କହେସନ୍, ହତାଶ ହତାଶିଆ, ଚାକିରି ଗୋଟେ କରବି। ତେଣୁ ଇ ଯେନ୍ ଚାକିରି ଚାକିରି ହେଇକିନା ଦରମରା ହେବାର ଅପେକ୍ଷା ବେଟର ଏ ଯେ ଗୋଟେ ପାର୍ଟ ଲାଇଫ୍ର ଯେନୁ ମୁଇଁ ପଇସା କମାବି। ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ଯେନ୍ ଛୁଆମାନେ ସେନେ ବାଇବର୍ନ ଚାକିରି ଲାଗି ମରବାର ଦେଖିଛ? ଇ ଗାଉଁଲିଆ ମାନେ ବେଶୀ ପଇସା ମରସନ୍ ଚାକିରିଆ ଲାଗି। ଚାକିରି ଗୋଟେ ହେବା, ବୁଆ ମା ମାନେ ବି ମୁରୁଖ, ମୋର୍ ପିଲା ଚାକିରି କରବା, ପଇସା ଦେଇକିନା ପଢ଼େଇଛୁ, ଗ୍ରାଜୁଏସନ୍ କରେଇଛୁ, ଲ କରେଇଛୁ, ଇଞ୍ଜିନିୟରିଂ କରେଇଛୁ। ଏଖେନ୍ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଏତେ ହେଇଗଲା ଯେ ଇଞ୍ଜିନିୟରର ବୁଆ ମାନେ କହିଲେ, ହମକେ ଚାକିରି ଗୋଟେ ଗୋଟେ ଖୋଜେଇ ଦିଅ, ପ୍ରାଇଭେଟ୍ ଥି ଖଟମୁ ଆମେ। ଆଉ ଚାକିରିର ଷ୍ଟାଟସ୍ କାଣା ହେଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜାଣିଛ? ITI କଲେ କେନ୍ ଗ୍ରେଡ଼୍ରେ ଜଏନ୍ ହଉଥିଲା RSPରେ? L3। Diploma କଲେ କେନ୍ ଗ୍ରେଡ଼୍ରେ ଜଏନ୍ ହଉଥିଲା ପ୍ଲାଣ୍ଟ ଥି ଜାଣିଛ? L6। Degree କଲେ, ଇଞ୍ଜିନିୟରିଂ କଲେ କେନ୍ ଗ୍ରେଡ଼୍ରେ ଜଏନ୍ ହଉଥିଲା ଜାଣିଛ? L10, L11। 56 inch ଆଇଲା ପରେ କାଣା ହେଇଛି ଜାଣିଛ? ଯେନ୍ ମାନେ engineer, degree engineer, they join in diploma sector, ଯେନ୍ L6। ଆଉ ଯେନ୍ ମାନେ ଡିପ୍ଲୋମା ପଢ଼ିଛନ୍ ସେମାନେ ଜଏନ୍ କରିବେ ITIର L3। ଆଉ ଯେନ୍ ମାନେ ITI କରିଛନ୍ ସେମାନେ ପ୍ଲାଣ୍ଟରେ ଜଏନ୍ କରିବେ L1, semi skilled worker, ଖଲାସି, ITIର ଖଲାସି। ରେଲୱେରେ ବି ଆସପାସ ହେଇଛି, ଡିଗ୍ରେଡେସନ୍ କରାହେଇଛି। ହେଲେ ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କଥା କାଣା କହିବ? ହେଲେ ତମର ଯେନ୍ ପାଠ ପଢ଼େଇ ଦେଲେ, ଦୟା କଲ ଦେଶକେ, ଡିଗ୍ରୀ କାଗଜ ଖଣ୍ଡେ ଧରିକିନା, ଯେନ୍ ସାର୍ଟିଫିକେଟ୍ ଧରିକିନା ଦେଖେଇ ହଉଛ ଯେ ଆମେ ଡିଗ୍ରୀ ଧରିକିନା ବୁଲୁଛୁ। ଭୂଷଣ ତଡ଼ୁ, ହଁ, ଡିଗ୍ରୀ କରିଛ ବୋଲେ ହେଟା କିଛି ନୁହେଁ, ହେଟା କାଗଜ ଖଣ୍ଡେ। ସରକାର ନି ଜାନି ପରୀକ୍ଷା କପି ଦେଇକିନା କରିକିନା ପାସ୍ ହେଇଛ କି ବୁଦ୍ଧି ଲଗେଇକିନା ପାସ୍ ହେଇଛ। ଯେ ବୁଦ୍ଧି ଲଗେଇକିନା ସେ ପାସ୍ ହେଇଥିବ, ସେ ଚାକିରି ଖୋଜବା। ନିର୍ବୁଦ୍ଧିଆ କପି କରିକିନା ପାସ୍ ହେବା ଲୋକ ଚାକିରି ଖୋଜୁଛନ୍। ଆମେ ପଢ଼ିଛୁ, ଚାକିରିଟେ ଦିଅ। ପଢ଼ାଲି ବେ ତମକେ, ଚାକିରି କାଁଟା ମତେ ମାଗୁଛ? ସରକାର କହିବା ପଢ଼ା ତୁମକେ କରେଇ ଦିଆଗଲା ପରା, ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଦେଲି, ଫେର ଚାକିରି ମାଗୁଛ? ଜ୍ଞାନ ପାଇଲ ପରା ବୋ, ଦେଶ ସେବା କରବ କି? ହେଁ, ଆମେ ଚାକିରି କରମୁ ଆଜ୍ଞା। ବେଜାବରେ ପଶୁଛେ ନା ଆଉ କିଛି କହିବାର ଅଛି?
ମାନେ ମୁଇଁ ଯେନ୍ ଚେଷ୍ଟା ଯେନ୍ କରୁଛେଁ, ସେ ଚେଷ୍ଟାର ଫଳଟା କେନ୍ତା ନାଇଁ?
ହଁ, ନାଇଁ, ଯେନ୍ ଚେଷ୍ଟା କରୁଛ ସେ ଫଳଟା ସେତେବେଳେ ମିଲବା ଯଦି ଫଳ ଥିବା ନା। କହିବ ଖାଲି ମୁଇଁ ବାଞ୍ଝ ମାଝିଟେ ବିହା ହେଲି ଆଜ୍ଞା, ଛୁଆ ନାଇଁ ହେବାର। ନା, ବାଞ୍ଝ ମାଝିଟା ପରା ବୋ, ଛୁଆ କେନ ହେବା? ଦେଶର ଚାକିରି ସେକ୍ଟରଟା ବାଞ୍ଝ ହେଇଯାଇଛି। ହେ କେତେ ଚେଷ୍ଟା କଲେ ଚାକିରି କେନ ମିଲବା? ତମେ ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ବିଷୟରେ କିଛି ପଢ଼ବାର ନି କାଏଁ? ନ୍ୟାସନାଲ ଷ୍ଟାଟସ୍ ବିଷୟରେ କେତେ 100ଟା ପିଲା ଇଣ୍ଟରଭ୍ୟୁ ଦେଲେ କେତେ ପରସେଣ୍ଟର ଚାକିରିର ସମ୍ଭାବନା ଅଛି?
ମିନିମମ୍ 5-10।
ଠୁଲୁ ଭଲସେ ଦେଖ, ରିପୋର୍ଟ ଦେଖ, ଇଣ୍ଟରନ୍ୟାସନାଲ ରିପୋର୍ଟ, ନ୍ୟାସନାଲ ରିପୋର୍ଟ ଦେଖ। କ୍ୟାରିୟର ସେକ୍ଟରରେ -0 ପଏଣ୍ଟ ସମଥିଙ୍ଗ ଅଛି, ବୁଝିଛୁ? ମାଇନସ୍ ଥି ଅଛି। 100ଟା ପିଲା ଚାକିରି ଦେଲେ ମାଇନସ୍ ପିଲା ଚାକିରିର ଇଣ୍ଟରଭ୍ୟୁ ଦେଲେ ମାଇନସ୍ କେ ମିଲବାର ସମ୍ଭାବନା ଅଛି। ଲକ୍ଷରେ କେତେ ପରସେଣ୍ଟ ଅଛି? ମାନେ ଲକ୍ଷଟା ଯଦି ଦେବେ ହେଲେ କେତେ, ଦୁଇ ତିନିଟା କି 15ଟା କି 25ଟା ଏନ୍ତା କିଛି ପାଇବେ। କେନେ ଅଛେ ଜାଗା ଯେ ଚାକିରିଟା ଦେବା? ତମର ପରା ଜନସଂଖ୍ୟା କାହିଁ ବଢ଼ିଲା ନ? ନାଇଁ ବୁଝି ଏଖେନ୍ ତ ଭାରତୀୟ ଦୂରସଞ୍ଚାର ନିଗମ ଟେଲିଫୋନ ସେକ୍ଟର କାଣା କରିଛେ? ଛଟେଇ କରୁଛେ। ଅଏଲ ନିଗମ ଛଟେଇ କରୁଛେ। ଷ୍ଟିଲ୍ ପ୍ଲାଣ୍ଟ ଯ ଦେଖିବ ଥରେ ଆଇବ, ମୁଇଁ ଥରେ ପ୍ଲାଣ୍ଟଟା ବୁଲେଇ ଦେବି, ଷ୍ଟିଲ୍ ପ୍ଲାଣ୍ଟକେ ଢୋକିଦବ, ଦେଖି ଆଇବ, ନାଇଁ ଦେଖ ହେଇଯିବ। ରିକ୍ରୁଟମେଣ୍ଟ ବନ୍ଦ ଅଛି। ଗୋଟେ ଜେନେରାଲ ପିଲାକେ ଯେନ୍ ପେମେଣ୍ଟ ଦେବେ, ଗୋଟେ ୱାର୍କରର ପେମେଣ୍ଟ ଥି 10ଟା କଣ୍ଟ୍ରାକ୍ଟର ଲେଭେଲକେ ପେମେଣ୍ଟ ଦିଆହେଉଛି ପ୍ରାଇଭେଟ। ହେନେ ବି ମାରପିଟ ହଉଛନ୍ ଯେ ହମକେ ଦିଅ, ହମକେ ଦିଅ, ଆମେ ପ୍ରାଇଭେଟ ଥି ଖଟି ମରମୁ।
ଆଜ ପ୍ଲାଣ୍ଟ ଯେତେବେଳେ ଯିବ କି ଦେଖିଦେବ, ଗେଟ୍ ବାହାରେ ଗାଡ଼ି ରଖିଛନ୍ ତାଙ୍କେ, ପ୍ଲାଣ୍ଟ ଭିତରେ କେ ଗାଡ଼ି ଏଲାଉ ନେଇନ, ତାଙ୍କର ପାସ୍ ନେଇନ। ସେନେ ବି ମରୁଛନ୍ ଯେ ଆମେ ଚାକିରି କର୍ମୁ। ଆଉ ସେନେ ବି ବାହାରେ ଶ୍ୱଶୁରମାନକେ ଦେଖାଉଛନ୍, ଦେଖ ତମର ଝି ଦିଅ, ଆମେ ଚାକିରି ପ୍ଲାଣ୍ଟ ଢୁକୁଛୁ, ଆଉ କିଛି ନାହିଁ। ଆଉ ବହୁତ ଲୋକ ଠକେଇ ହେଇକିନା ତାଙ୍କର ଝିକେ ଦେଇକିନା ଆଜ ପସ୍ତେଇ ହଉଛନ୍, ବାହାରେ କହି ଦଉଛନ୍ ଆମେ ଚାକିରି କରୁଛୁଁ। ତମେ ଯେନ୍ କହୁଛ ଯେ ମୁଇଁ ଯେନ୍ ଚେଷ୍ଟା କରୁଛେଁ ତାର ଫଳଟା ମିଲବା କି ନାଇଁ ମିଲେ, ମିଲବା, ଇଟା ମିଲବା, ଇଟା ଫଳ ଅଛି। ବୁଝିଲା? ସେ ଜେହାଦ କରିକିନା ଆମେ ମରମୁ ହେଲେ ହୁର ମିଲବେ କି ନାଇଁ ମିଲବେ? ହୁର ମିଲବେ ମରିସର?
122।
ହଁ, ମରି ସାରିଲା ପରେ 72ଟା ହୁର ଖାଇବ, ବୁଝୁଛ କି ନି? ପ୍ରାକ୍ଟିକାଲ କଥା ନାଇଁ। ମୁଇଁ ବଞ୍ଚିଛେ ହେଲେ ହୁର ଗୁଟେ ହୁର ହେଲେ ବି ହେଇଯିବା, ମରି ସାରିଲେ 72ଟା ହୁରର କାଁ କାମ ଅଛି? ଆଲ୍ଲା ଯେବେ ଦେବେ ସେତେବେଳେ ପାଇବ, ମନା ନିନ ଥିବା ବି। ଆଲ୍ଲା ଲେଖିଛନ୍ ମାନେ ତ ଭୁଲ ନି ଲେଖନ୍ ନା। ଯଦି ମହମ୍ମଦ ସାହେବ ପେଗମ୍ବର ଲେଖି ଦେଇଛନ୍ ଗୋଟେ କଥାଟେ, ଭୁଲ ଲେଖିଥିବେ କାହିଁ? ହେଡ଼େ ବଡ଼ ଲୋକଟେ ଯାହା ହେଲେ ଭଗବାନ, ହଜାରେ ଲୋକ ବିଶ୍ୱାସ କରୁଛନ୍ ହେନ୍ତା। ତେଣୁ ନାଇଁ କର ନି କହିବାର, କର, କିନ୍ତୁ ତାର ବାଇପାଟରେ ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, बाप बड़ा या भैया सबसे बड़ा रुपया, फोकस there. Clear? ନାଇଁ ବୁଝିଲେ ଡେଗ, ମୁଇଁ ଲାତ ମାରବି, ଚିନ୍ତା ନାଇଁ କର।